ଟ୍ରମ୍ପ ୟାଙ୍କୁ କ'ଣ ଟିକେ ଭଲ ପାଇବା ଦେଖେଇଦେଲା ଯେ ୟାଙ୍କ ଛାତି ପୁରା କୁଣ୍ଢେ ମୋଟା ହେଇଗଲାଣି, ଫୁଲିକି ମୋଟା। ଟ୍ରମ୍ପ ଦୁଇ ତିନି ଥର ଆସି ମୋ ନ୍ୟୁଜ୍କୁ ଆମେରିକା ଡକେଇ ସାରିଲାଣି। ସେଥିପାଇଁ ଦେଖନ୍ତୁ ସିଏ କ'ଣ ବୟାନ ଦେଲାଣି। ସିଏ ବୟାନ ଦେଲାଣି ଆମ ଇଣ୍ଡିଆ ଉପରେ ନ୍ୟୁକ୍ ଆଟାକ୍ କରିବ, ନ୍ୟୁକ୍ଲିୟର ବମ୍ ପକେଇଦେବ। ତାପରେ ପୁଣି ତାଙ୍କର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ସେ ବାଇଆ, ସେ କାନ୍ଦୁର ମୁହଁ କ'ଣ କହୁଛି ଟିକେ ଶୁଣନ୍ତୁ ଇଣ୍ଡିଆକୁ।
और मैं ये बताना चाहता हूं आज दुश्मन को कि अगर तुम हमारा पानी बंद करने की धमकी देते हो तो ये बात जहन में रखना कि पाकिस्तान की एक बूंद भी तुम पाकिस्तान से छीन नहीं सकते। उस खुदाए बुजुर्गो बरतर की कसम है कि अगर तुमने ये हरकत की तो दोबारा तुम्हें वो सबक सिखाएंगे कि तुम्हारा तुम कानों को हाथ लगाओगे पाकिस्तान का तुम कभी भी।
ତା କଥା କେହି ବେଶୀ ଶୁଣୁନାହାନ୍ତି, ସବୁ ଜାଣିଛନ୍ତି ଏ ବାଇଆଟା କ'ଣ କହିଦେଉଛି। ଆରେ ପାଣି ବନ୍ଦ କରିବେ କ'ଣ? ପାଣି ତ ଅଲରେଡ଼ି ବନ୍ଦ ହେଇସାରିଲାଣି। ତମର ତ ଚାଷ ଜମି ସବୁ ଶୁଖିଗଲାଣି। କେତେବେଳେ ଯେତେବେଳେ ଇଚ୍ଛା ହେଉଛି ଇଣ୍ଡିଆ ପାଣି ଛାଡ଼ୁଛି, ଯେତେବେଳେ ଇଚ୍ଛା ହେଉଛି ପାଣି ଛାଡ଼ୁନି। ତା ଉପରେ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛ। ଟିକିଏ ଆମେରିକା ଟେକି ଦେଇ ତ ଆମେରିକା ଟିକେ ବଳ ଦେଇଦେଇଛି, ସେଇ ବଳରେ ଟିକେ ନାଚୁଛ। କେତେ ଦିନ ନାଚିବ ନାଚର ପୁଅ? ଯେଉଁଦିନ ପୁଣି ଧରା ପଡ଼ିବ ସେଦିନ ପୁଣି ମାଡ଼ ଖାଇବ, ଦମେ ମାଡ଼ ଖାଇବ, ପୁଣି ଘରକୁ ଯାଇକି ଚୁପଚାପ କାନ କୁଣ୍ଢେଇକି ବସିବ।